ପରିଶ୍ରମରେ କରିଥିଲେ କପା ଚାଷ। ହେଲେ ଅମଳ ପୂର୍ବରୁ କିଛି ଦୁର୍ବୃତ୍ତ କପା ଗଛଗୁଡ଼ିକୁ ମୂଳରୁ କାଟି ଦେଇଛନ୍ତି, ଯାହାକୁ ଦେଖି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଏହି ଚାଷୀ ଦମ୍ପତି। ଆଉ କାନ୍ଦି କାନ୍ଦି ବଖାଣୁଛନ୍ତି ଘଟଣା ବିଷୟରେ।
ଆମେ କପା ଏକଡ଼େ କରିଥିନୁ ଯେ ସବୁ ଯାକର ବୁନ୍ଧୁ କାଟି ଦେଇଛନ୍, ଗୁଠେ ନି ରଖିଦେ। ଧାନ ଡୁଲିକେ ବି ଗୁଟେ ଠାନଟାକେ ଦେଖନୁ କେ ଧାନ ଡୁଲିକେ ବି ଦେଖି ଯାଇ ନି ପାରି। ହେନ ଆମର୍ BP ବଢ଼ିଗଲା ଯେ କିନି ଧାନ ଡୁଲି ବି ସେଟା ବି ହେନ୍ତା ଲାଇଟ୍ ମାରି କରି କିନି ତରେ ତରେ ଦୁଇ ମୁଠା କି ମୁଠେ କାଟି କୁଟା ଦେଇଛନ୍। ଧାନ ହେବାର୍ ନି ତାଲି। ଆମେ ଖର୍ଚ୍ଚା ବର୍ଚା କେତେ କରିଥିନୁ, ଜର ତପେ ଯାଇକରି ଯତ୍ନା ରତ୍ନା କରିଥିନୁ। ସେନ ଶୁଇ ଶୁଇ କରି 2-4 2 କିଲୋମିଟର ବାଦ କେହିଁ ବନକା ବିହର ହେଲାନ, କେହିଁ ସୁଲବନ୍ଦ ହେଲାନ। ଆମର ଆର୍ କିଛି ନି, ଆମକୁ ମାରଲା ବାଗିର୍ ମାରି ଦେଇଥିଲା, ପାଲକା ଫଟି ଯାଇଥିଲା। ହେତେ ଆମର୍ କ୍ଷତି କରିଦେଇଛି ସବୁ ଯାକୁ, ଆମର୍ ଜୀବନ କାନ୍ଦି ଯାଉଛି। ନି ଜାନିପାରି, ଜାନିଥିଲେ ତ ଆଜ୍ଞା କହିଥିତୁ। ନି ଜାନି ରାତିରେ କରିଛେ। ବେଲବୁଡ଼ାକେ ଖେତୁ ଆଇନୁ ଆରୁ ଗଲା ବେଲକେ ଆରୁ ନି ସାର୍କ ଦିନେ ଅଲଗା ଲୋକ ଫୋନ୍ କରି କରି କହିଲେ, ଦେଖି ଆସ, ତମର କପାର ଗୁଠେ ନିନ, ସବୁ କାଟି କରି ପକେଇ ଦେଇଛନ୍, ଦେଖି ଆସ, ଦେଖି ଆସ ବୋଇଲେ। ଗଲା ବେଲକେ ସବୁ ଗୁଟେ ଏକଡ଼ କପା ମୁଡ଼େ ଲେଖାନ୍ ଦେଇଥିଲା। ଏବେ ହେନିଟା ଲଟା ଚତରେ କରି ଆଇଛୁ। ଜରେ ଜର ଆନୁଥିଲା ଯେ ଯାଇ ଯାଇ କରି ଘରଟା ଲାଗ ଉଧାର ଆଣିଥିନୁ, ବିହନ ଆନିଥିନୁ, ସାର ଆନିଥିନୁ, ଲାଗ ବାଡ଼ି କେନ୍ତା କରି ଛୁଟମୁ ବୋଲି କରିକିନି ଯାଇ କରି ଚତରେଇ ଚତରେଇ କରି 4 ବଜେ ବେଲବୁଡ଼ାକେ ଆଇଛୁ।
ଏପରି ଦୁଃଖଦ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ସୋଲବନ୍ଧ ଗାଁରେ। ସୋଲବନ୍ଧ ଗାଁର ଜୈନିକ ଚାଷୀଙ୍କ 1 ଏକରରୁ ଉର୍ଦ୍ଧ୍ୱ କପା ଚାଷକୁ ଦୁର୍ବୃତ୍ତମାନେ କାଟି ଦେଇଥିବା ନେଇ ଚାଷୀ ସେବକ ବରିହା ଆଜି ପାଟଣାଗଡ଼ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି।
ଏଇଟା ସବୁ ମୋର୍ କପା ଏକଡ଼େ କାଟି ଦେଇଛନ୍ ଆରୁ ଧାନ୍ ବି ଲେପେଇ ଦେଇଛନ୍, ବହୁତ ବହୁତ ମାରି ଦେଇଛନ୍ ଆରୁ ଧାନ୍ କାଟି ଦେଇଛନ୍ ଠାନ୍ ଠାନ୍ ଆରୁ ସବୁଟା କରିଦେଇଛନ୍। ଇଏ ମୁଇଁ ଇଟା କ୍ଷତିପୂରଣ ମିଲ୍ବା କେଁ ବୋଲିକରି ଇଟା ଥାନା ଠାନ୍କେ ଯାଇଥିଲି ଆରୁ ଇଟା ଇନ ଇଟା କରୁଛେଁ। ଇଟା ପୁଲିସ୍ ବାଲେ ଇଟା ହେ ଆମର୍ ତହସିଲଦାର କାଁକଣାରେ ପକ ବୋଲିଛନ୍, ହେବା କି ମିଲ୍ବା ବୋଲେ ମିଲ୍ବା, ତମର୍ ହେରା ହେଲା ବୋଲିଛନ୍, ହେନ୍ତା ହିସାବେ କହୁଛନ୍। ଇଟା ହେଥିର୍ ଲାଗି ଇଟା ଆଇଛୁଁ ଆରୁ ଫେନ୍ ଯିମୁ କେଁ ବୋଲିଛୁଁ ଆର୍ ଇ ଅଫିସର୍ ଇଟା ମାନଙ୍କୁ କହେମୁ କେଁ ବୋଲିଛୁଁ।
ଚାଷୀଙ୍କ ଅଭିଯୋଗ ପରେ ପୁଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଥିବା ପାଟଣାଗଡ଼ ଥାନା ଅଧିକାରୀ ହରିବନ୍ଧୁ ଗଡ଼ତିଆଙ୍କଠୁ ଜଣାପଡ଼ିଛି। ତେବେ ଅଭିଯୋଗ ଅନୁସାରେ ସୋରବନ୍ଧ ଗାଁର ଚାଷୀ ସେବକ ବରିହା ବନକା ବିହର ଗାଁରେ ଥିବା ନିଜ ପୈତୃକ ଆଟ ଜମିରେ ଚଳିତ ବର୍ଷ ସେ ଧାର ଉଧାର କରି କପା ଚାଷ କରିଥିଲେ। ଆଉ ବର୍ତ୍ତମାନ କପା ଅମଳ ସମୟ ହୋଇଯାଇଥିବା ବେଳେ ଗତକାଲି ବିଳମ୍ବିତ ରାତିରେ କେତେଜଣ ଦୁର୍ବୃତ୍ତ ତାଙ୍କ କପା ଗଛଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ କାଟି ସଫା କରିଦେଇଥିଲେ। ତେବେ ଚାଷୀ ଜଣକ ନିଜ କପା କିଆରି ଯିବା ପରେ ସେ ଏହା ଦେଖିବାକୁ ପାଇଥିଲେ। ପରେ ଏନେଇ ଚାଷୀ ଜଣକ ଗାଁ ମୁଖିଆଙ୍କ ଦ୍ୱାରସ୍ଥ ହୋଇ ଘଟଣା ସମ୍ପର୍କରେ ଅବଗତ କରାଇଥିଲେ। ଆଉ ପରେ ପାଟଣାଗଡ଼ ଥାନାର ଦ୍ୱାରସ୍ଥ ହୋଇଥିଲେ। ସେପଟେ ପୁଲିସ ଏ ଦିଗରେ ତତ୍ପରତା ପ୍ରକାଶ ନେଇ ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ପାଟଣାଗଡ଼ରୁ ଜଗନ୍ନାଥ ଧୁରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।